अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବା ଆଉ ମା ସପ୍ତାହରେ 3 ଦିନ ତାଙ୍କ ପାଖରେ ଆଉ 3 ଦିନ ଆମ ପାଖରେ, ଆଉ ଯୋଉ ଗୋଟେ ଦିନ ବଳିଲା ସେଥିରୁ ଗୋଟେ ଓଳି ତାଙ୍କ ପାଖରେ ଆଉ ଗୋଟେ ଓଳି ଆମ ପାଖରେ ଖାଇବେ। ଭାଇ, ମୁଁ ଠିକ ଭାଗ କଲି, ପୁରା ସମାନ ସମାନ ନା?
ସୁଲେଖା, ସୁଲେଖା, ତମେ କ'ଣ କହୁଛ?
କାଇଁ, ମୁଁ କ'ଣ କିଛି ଭୁଲ କହୁଛି?
ସାନ ଭାଉଜ, ଆଜି ହିଁ ହିସାବ ହେଇଯିବା ଦରକାର। ବଡ଼ ଭାଉଜ, ତମକୁ ତ ମୁଁ କିଛି କହିପାରିବିନି ନା, କାରଣ ଆଜି ଯାଏଁ ତମେ ବଡ଼ ଭାଇଙ୍କ ମୁହଁରେ ଉତ୍ତର ବି ଦେଇନ।
ଆହା, ଯା ହଉ ଦେବା, ତମେ ଏତେ ସହଜରେ ତମ ବଡ଼ ଭାଉଜଙ୍କର ସାତ ଖୁନ ମାଫ କରିଦେଲ। କାଇଁ, ସେ ଚୁପଚାପ ହେଇକି ଛିଡ଼ା ହେଇଛନ୍ତି ବୋଲି, କାହାକୁ କିଛି କହୁନାହାନ୍ତି ବୋଲି। ଆହା, ବିଚାରୀଙ୍କ ଭଳିଆ ଛିଡ଼ା ହେଇଛନ୍ତି ତ। ଅଥଚ ଭାଗ ବଣ୍ଟା ହେଲା ବେଳକୁ ତ ତାଙ୍କର କିଛି ଅସୁବିଧା ନାହିଁ।
ମୋ ମନରେ କ'ଣ ହଉଛି ନ ହଉଛି ମୁଁ ତ ସେସବୁ କଥା କାହାକୁ କହିପାରୁନି, ସେଇଥିପାଇଁ ତ ମାନେ।
ଶୁଣ ସୁଷମା, ତମର କାହାକୁ ବୁଝେଇବା ଦରକାର ନାହିଁ। ସାନ ବୋଉ, ମୁଁ ଏତେ ଦିନ କାହାକୁ ରଖିପାରିବି?
ଜେଜେମା, ଆପଣ ଆପଣଙ୍କ ନାତୁଣୀ ବୋହୂକୁ ଚାକିରି କରିବା ପାଇଁ ଛାଡ଼ିଛନ୍ତି, ରୋଜଗାର କରିବାକୁ ଦେଇଛନ୍ତି, ତେଣୁ ଆପଣ ଆଉ ଦାଦାଙ୍କ ଦାୟିତ୍ୱ ମୋର।
ଥାଉ, ଆମ ଚିନ୍ତା କରିବା କାହାରି ଦରକାର ନାହିଁ। ଦି ମୁଠା ଖାଇବାର ବ୍ୟବସ୍ଥା ଦେବା ଆଉ ମୁଁ କରିପାରିବୁ। ଆମେ ମା ପୁଅ ଦି ଜଣ ଫୁଟେଇକି ଦି ମୁଠା ଖାଇପାରିବୁ। ଶେଷରେ ଭାଗ ବଣ୍ଟା ହେଇଗଲା ତାହେଲେ। ଏଇଆ ଦେଖିବା ପାଇଁ ଭଗବାନ ମତେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲେ ତାହେଲେ। ଏଇଟା ହଉଛି ମୋ ଜୀବନର ଶେଷ ଦିନ।
ଏମିତି କ'ଣ ହେଇଥାନ୍ତା ମା, ଯଦି ତମେ ମୋ କଥା ଶୁଣିକି ଦସ୍ତଖତଟା ଦେଇ ଦେଇଥାନ୍ତ। ତମେ କିନ୍ତୁ ମୋ କଥା ଶୁଣିଲନି। ଠିକ ଅଛି, ଦସ୍ତଖତ ସିନା ଦେଲନି, ମୁଁ କିନ୍ତୁ ଜାଣିଛି କେମିତି ଦସ୍ତଖତ ନେଇ ହବ। ମୁଁ ତମ ଦସ୍ତଖତ ନେଇକି ରହିବି।
ଜେଜେମା, ଆପଣ ରୁମକୁ ଚାଲନ୍ତୁ। ବାବା, ଦାଦା, ଆପଣମାନେ ଟିକେ ହେଲ୍ପ କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।